ଓଡ଼ିଶାରେ ନାବାର୍ଡ ପକ୍ଷରୁ ଫିନାଇଲ ପ୍ରଶିକ୍ଷଣ ଶିବିର। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଶା ସାନଖୁଡ଼ି ବସ୍ତା କାର୍ଯ୍ୟାଳୟରେ ସୋମବାର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର 60 ଜଣ ସଦସ୍ୟମାନଙ୍କୁ ନେଇ ନାବାର୍ଡ ପକ୍ଷରୁ ଦିନିକିଆ ଫିନାଇଲ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଆଶାର ପ୍ରତିଷ୍ଠାତା ସମ୍ପାଦକ ତଥା ସମାଜସେବୀ ଆଡଭୋକେଟ୍ ଅମର କୁମାର ପାଳ ଏହି ପ୍ରଶିକ୍ଷଣ ଶିବିରର ଉପାଦେୟତା ବିଷୟରେ ବୁଝାଇଥିଲେ। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ନାବାର୍ଡର ଏଜିଏମ୍ ତାପସ ରଞ୍ଜନ ପ୍ରଧାନ ଏହି ତାଲିମ ଦ୍ୱାରା ମହିଳାମାନେ ନିଜ ନିଜର ଆବଶ୍ୟକତା ନିମିତ୍ତ ଫିନାଇଲ ପାଇପାରିବା ସହିତ ବ୍ୟବସାୟ କରି ମଧ୍ୟ ନିଜର ଗୁଜୁରାଣ ମେଣ୍ଟାଇ ପାରିବେ ବୋଲି ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବାଲେଶ୍ୱର ଆଞ୍ଚଳିକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୌମ୍ୟ ଦର୍ଶନ କର, ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ସାହୁ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବସ୍ତାର ଶାଖା ପରିଚାଳକ ଶ୍ରୀମତୀ ବିଦ୍ୟାଶ୍ରୀ ପ୍ରଧାନ, ଆଡଭାନ୍ସ ଅଫିସର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବାଲେଶ୍ୱର ଶ୍ରୀଯୁକ୍ତ ଯଜ୍ଞେଶ୍ୱର ପ୍ରଧାନ, FIC UCO bank ADM office Balasore ଯୋଗ ଦେଇ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ସହିତ ପରିବାର ପ୍ରତିପୋଷଣ କରିପାରିବେ ବୋଲି ବୁଝାଇଥିଲେ। ଏଥିରେ ଅନୁଷ୍ଠାନର ଅରୁଣ କୁମାର ଦାସ, ହର୍ଷବର୍ଦ୍ଧନ ଧଳ, ଚନ୍ଦନ କୁମାର ବିଶ୍ୱାଳ, ସ୍ମିତାରାଣୀ ମହାପାତ୍ର, ପ୍ରଜ୍ଞା ପ୍ରକାଶ ପାଲ, ନିର୍ମଳା ବାସିନୀ ସେନାପତି, ଜୟଶ୍ରୀ ସ୍ୱାଇଁ, ଏଲିନା ଏଲିସା ପାଲ, ସନ୍ଧ୍ୟାରାଣୀ ବିଶ୍ୱାଳ, ମଞ୍ଜୁବତୀ ବିଶ୍ୱାଳ, ଅପର୍ଣ୍ଣା ରାଉତ, ଅଜୟ କୁମାର ଦଳାଇ ସହଯୋଗ କରିଥିଲେ। ଶେଷରେ ଆଶାର ସଂଯୋଜକ ଏ.ଏମ୍. ପ୍ରଜ୍ଞା ପ୍ରକାଶ ପାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ସମାପ୍ତ କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ସହ ବସ୍ତାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।